ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବିଚିତ୍ର ଏ ଦୁନିଆ। କାହିଁକି ବିଚିତ୍ର ବୋଲି କହିଲି ଯେ believing everybody is dangerous. ଆପଣମାନେ ତାଳି ମାରିବେ, ଭଲ ଜିନିଷ କହିଲୁ। ନାଇଁ ଆଜ୍ଞା, ପ୍ରବାଦରେ ବିଭିନ୍ନ ପ୍ରକାର ଅଛି। Believing nobody is more dangerous. ନିଜ ବାପା ମାଆକୁ ବିଶ୍ୱାସ କରିବେ ନାହିଁ, ଯେ କର୍ମଫଳ ଉପରେ ଆସ୍ଥା ରଖିବେ ନାହିଁ, ଭଗବାନଙ୍କ ଉପରେ ବିଶ୍ୱାସ ରଖିବେ ନାହିଁ। So believing everybody is dangerous and believing nobody is more dangerous. ଏଇଟା କହିବାର ମୁଖ୍ୟ ଉଦ୍ଦେଶ୍ୟ ଯେ ଆପଣମାନେ ଦୈନନ୍ଦିନ ଜୀବନରେ ଜଣକୁ ଉତ୍ତରଦାୟୀ ହୁଅନ୍ତୁ, ନିଜର ବିବେକ କିମ୍ବା ଆପଣଙ୍କୁ ଯିଏ ଏଇ ମର୍ତ୍ତ୍ୟପୁରକୁ ଆଣିଛି ସେ ହେଲେ ସୃଷ୍ଟିକର୍ତ୍ତା। ଯାହା କରିବେ ଜଣକୁ ଉତ୍ତରଦାୟୀ ନ ରହିଲେ ଆପଣ ଭୁଲ ଭଟକା କରିଯିବେ। କାହିଁକିନା God is neither distinct nor distant from you, is within you. ଭଗବାନ ଆପଣଙ୍କୁ ଅଲଗାରେ ନାହାନ୍ତି କି ଦୂରରେ ନାହାନ୍ତି, ଆପଣଙ୍କ ସହିତ ରହିଛି। ଭଗବାନଙ୍କ ପାଖରେ ଯଦି ରହିବେ ଆପଣ ମିଥ୍ୟା କହିପାରିବେ କି? ବିଶୃଙ୍ଖଳିତ କାର୍ଯ୍ୟକଳାପରେ ଲିପ୍ତ ରହିପାରିବେ କି? ଅଧର୍ମ, କାହିଁକିନା ଆପଣ ଯେଉଁ ଧର୍ମ କର୍ମ କଥା କହୁଛନ୍ତି, ଧର୍ମ କହିବା ନୁହଁ, ଧର୍ମ ଶୁଣିବା ନୁହଁ, ଇତି ଧାରୟତି ଇତି ଧର୍ମ, ଯାହାକୁ ଧାରଣ କରାଯାଏ, ଅନୁଶାସନ ପ୍ରଶାସନ। ଧର୍ମ ଏତେ ଜଟିଳ, ଦିପଟେ ଦାଢ଼ ଥିବା ଖଣ୍ଡାରେ ଚାଲିବା ଯାହା, ଧର୍ମର ନୀତି ନିୟମକୁ ରକ୍ଷା କରିବା ସହ। ତଥାପି ଯଦି ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୋଇ ଶୃଙ୍ଖଳିତ ଜୀବନ ଆମେ ଅତିବାହିତ କରିବା, ନିଶ୍ଚିତ ଭାବେ ମୋର ଆତ୍ମବିଶ୍ୱାସ ଆମେ ମୋକ୍ଷ ପ୍ରାପ୍ତି ହେବା। ମୋକ୍ଷର ଅର୍ଥ ବୋଇଲେ ଆଜ୍ଞା ସ୍ୱର୍ଗକୁ ଯାଇକି ଖୋଜିଲେ କିଏ କାହାକୁ ଉତ୍ତର ଦେଇପାରିବ? ମୋକ୍ଷର ଅର୍ଥ ମୋହକୁ ଯିଏ କ୍ଷୟ କରେ। ଜୀବିତ ଅବସ୍ଥାରେ ଆପଣ ଶଯ୍ୟାଶାୟୀ ହେଇଥିବେ, କହିବେ ୱିଲ୍ ନାମା କରିବି, ସମ୍ପତ୍ତି ଲେଖିବି, ପୁଅ ଝିଅ, ଇଏ ଆଜ୍ଞା ମୁଖ୍ୟ ନୁହେଁ ଆଜ୍ଞା, ଆସକ୍ତି। ଆଉ ଯେଉଁମାନେ କହୁଛନ୍ତି ଯେ ଆମେ ବାସ୍ତବରୁ ଏସବୁ ଜିନିଷ ପ୍ରତି ତ୍ୟାଗ କଲି, ସନ୍ନ୍ୟାସୀ ହେଇଯିବ, ସନ୍ନ୍ୟାସୀର ଆକ୍ଷରିକ ଅର୍ଥ ବୁଝିନାହାନ୍ତି ବୋଲି ସନ୍ନ୍ୟାସୀ ପୂର୍ବରୁ କୁହାଯାଉଛି, ସନ୍ନ୍ୟାସୀ ପରେ ମଧ୍ୟ ସନ୍ନ୍ୟାସୀର ପ୍ରକୃତ ଅର୍ଥ ମୋର ସୀମିତ ଜ୍ଞାନ ଭିତରେ କହିବି, ସ୍ୱାର୍ଥକୁ ଯିଏ ନ୍ୟାସ କରେ ତାକୁ ସନ୍ନ୍ୟାସୀ ଆଜ୍ଞା। ସ୍ୱାର୍ଥକୁ ତ ନାହିଁ। ଆପଣ କହିବେ ଯୋଗ କଲେ ରୋଗ ହବନି ବୋଲି କହିବେ, ଔଷଧ ବିକିବେ, ଆଉ ସନ୍ନ୍ୟାସୀ ହେଲେ କି? ଅଟ୍ଟାଳିକା ଭିତରେ ରହିବେ, ସୌଖିନ କାରରେ ଭ୍ରମଣ କରିବେ, ଆଉ ସନ୍ନ୍ୟାସୀ ହେଲେ କି? ସନ୍ନ୍ୟାସୀର ପଦବାଚ୍ୟ, ଆପଣଙ୍କର ପଦବାଚ୍ୟ ପାଇଁ ଆପଣ ହିଁ ଉତ୍ତରଦାୟୀ। କିନ୍ତୁ ସବୁ କଥା ଏ ଜ୍ୟୋତିଷ ଶାସ୍ତ୍ରରେ ପ୍ରାଞ୍ଜଳ ଭାବେ ବ୍ୟାଖ୍ୟା କରାଯାଇଛି। ଆପଣ ଭାବନ୍ତୁ ନା, ସେ ବିଲେଇ ମୁହଁ ପୁରିକିରି କହିଲା ପରି, ମାନେ କ୍ଷୀର ପିଇଲା ପରି କିଏ ଦେଖୁନି, ସୃଷ୍ଟିକର୍ତ୍ତା ସବୁ କର୍ମକୁ ଦେଖୁଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଉତ୍ତରଦାୟୀ ହେବାକୁ ପଡ଼ିବ। ସେଇ ପରିପ୍ରେକ୍ଷୀରେ ମୁଁ କହିବି, ମନୁଷ୍ୟର ଆଶା ହେଉଛି ଅସୁମାରୀ। ସେ ଆପଣ ହୁଅନ୍ତୁ, ମୁଁ ହୁଅନ୍ତୁ ବା କୌଣସି ପ୍ରଭାବଶାଳୀ, ତାର ବିନ୍ଦୁ ନାହିଁ। ଆଉ ସେଥିପାଇଁ ଅର୍ଥ ହେଉଛି ଅନର୍ଥର କାରଣ, ଅର୍ଥ ସମର୍ଥର କାରଣ। ଅର୍ଥ ମାନେ ଆପଣ ଯେମିତି ସଂଖ୍ୟା ଆଜ୍ଞା, ଗୋଟେ ସଂଖ୍ୟା କହୁଛନ୍ତି, ଆପଣଙ୍କର ଲକ୍ଷ୍ୟ ହେବା ସଂଖ୍ୟା, ସଂଖ୍ୟାର ଆଉ ପୂର୍ଣ୍ଣଚ୍ଛେଦ ନାହିଁ। ଯେତେ ଲେଖିଲେ ମଧ୍ୟ ସଂଖ୍ୟା ବଢ଼ୁଥିବ। ସଂଖ୍ୟାଟା ପ୍ରତିନିଧିତ୍ୱ କରେ ଅର୍ଥକୁ। ଏଣୁ ଏ ଯେଉଁ ପାପ ପୁଣ୍ୟର ଯେଉଁ ଦୋଛକି ଭିତରେ ଆପଣ ରହିଯାଇଛନ୍ତି, କାହାକୁ ପାପ କହିବେ, କାହାକୁ ପୁଣ୍ୟ କହିବେ, ମୋର ସୀମିତ ଜ୍ଞାନ ଭିତରେ କହିବି, ଅନ୍ୟ ମୁହଁରେ ହସ ଫୁଟେଇବା ହେଲା ପୁଣ୍ୟ, ଅନ୍ୟ ଆଖିରୁ ଲୁହ ଝରେଇବା ହେଲା ପାପ। ସମସ୍ତେ କରିଛନ୍ତି, ଯିଏ କହୁଛି କରୁଛି, ଯିଏ ଶୁଣୁଛି କରୁଛି, କିନ୍ତୁ ତାକୁ ମୋକ୍ଷ କରିବା ପାଇଁ ତା ପାଖରେ ଶରଣାପନ୍ନ ପାଇଁ ଆପଣ କି ପ୍ରକାର ପଦକ୍ଷେପ ନେବେ? ଦେଖନ୍ତୁ, ବିଭିନ୍ନ ପ୍ରକାର ଗୋଟେ କ୍ଲାସିଫିକେସନ୍ସ ଅଛି। କ୍ଲାସିଫିକେସନର ଅର୍ଥ ଶ୍ରେଣୀ ବିଭାଗ। ଆପଣମାନେ ମନେ ମନେ ଭାବୁଛନ୍ତି, ପ୍ରଶ୍ନ କରୁଛନ୍ତି, ଆଜ୍ଞା 10-15ଟା ଟିଭି ଦେଖିଲୁ, ଆପଣଙ୍କୁ 2000ରୁ 2023 ପର୍ଯ୍ୟନ୍ତ ଦେଖିଲୁ, ବିଭିନ୍ନ ବିଦ୍ୟୁତ ଗଣମାଧ୍ୟମ ରାଶିଫଳରେ ଗୋଟିଏ ନିର୍ଦ୍ଦିଷ୍ଟ ମକର କି ମେଷ କି କର୍କଟ କି ବିଛା କି ଯେଉଁ ରାଶି କହିଲେ ଭିନ୍ନ ଭିନ୍ନ କାହିଁକି ହେଉଛି? ସନ୍ଦେହକୁ ମୋଚନ କରିବା ପାଇଁ ଏ କାର୍ଯ୍ୟକ୍ରମ। କାହିଁକିନା ସବୁଥିରେ ଗୋଟେ ଶ୍ରେଣୀ ବିଭାଗ ଥାଏ ଆଜ୍ଞା। ଆପଣଙ୍କର ସାହିତ୍ୟ ଇଂରାଜୀ ହଉ, ହିନ୍ଦୀ ହଉ, ଯେଉଁ ଭାଷା ହଉ ଥାଏ, ବିଜ୍ଞାନ ଥାଏ, ବାଣିଜ୍ୟ ସେଥିରେ ବି ଥାଏ, ବୈଷୟିକ ଶିକ୍ଷା ଟେକ୍ନିକାଲ ଏଜୁକେସନ୍ ସେଥିରେ ମଧ୍ୟ ଶ୍ରେଣୀ ବିଭାଗ ଥାଏ, ଭେଷଜ ଜ୍ଞାନ ଆଜ୍ଞା ମେଡ଼ିକାଲ ସେଥିରେ ମଧ୍ୟ ଥାଏ, ଆଇନ, ସବୁ ପାଠରେ ଗୋଟେ ଶ୍ରେଣୀ ବିଭାଗ ଥାଏ। First class first, best 10th, first division, second division, third division, fail. First class first ଯେଉଁ ଷ୍ଟୁଡେଣ୍ଟ ଯେଉଁ ବିଷୟବସ୍ତୁକୁ ଯେପରି ଉପସ୍ଥାପନା କରିବ, ଯେପରି ଯୁକ୍ତି ଉପସ୍ଥାପନ କରିବ, ବାସ୍ତବତାକୁ ମୂଲ୍ୟାଙ୍କନ କରିବ, ଥାର୍ଡ ଡିଭିଜନ ବାଲା ସେମିତି କହିବ କି? କହିପାରିବନି। ଜ୍ୟୋତିଷ ପାଠରେ ବି ସେୟା ଅଛି। ଯାହାର ଯେତିକି ଜ୍ଞାନ, ଯାହାର ଯେତିକି ଗବେଷଣା, ସେଇ ଗବେଷଣାର ପରିସର ଭିତରେ କହିବେ। ଏଥିରେ କାହାକୁ ଆଙ୍ଗୁଠି ଦେଖାଇବା ଠିକ୍ ହେବନି, ଯାହାର ସୀମା ଭିତରେ। ମୁଁ ଦେଖିଛି ପ୍ରାୟ 8-7 ଥର ମୁଁ ଆମେରିକା ଗଲିଣି, ଇଣ୍ଟରନାଲ ମାନେ ଆମେରିକାନ ଆଷ୍ଟ୍ରୋଲୋଜିକାଲ ମ୍ୟାଗାଜିନ୍ ବା ବିଭିନ୍ନ ପ୍ରକାର ସ୍ପିଚ୍ ମଧ୍ୟ ଦେଇଛି। ଆମେ ଏଇଠି କ୍ଷୀର ପାଣି ମିଟର ପକେଇ ଦେଖୁଛୁ, ସେଇଟା କହିକିରି ବିକନ୍ତି ଆଜ୍ଞା। ଯେମିତି ଆପଣ ପାନ ଦୋକାନକୁ ଗଲେ ଆଉ ନିଜ ବନ୍ଧୁ ଚୂନ ଲଗାଇବା ଭିତରେ ତଫାତ୍। ନିଜ ବନ୍ଧୁ ନ କହିକି ଚୂନ ଲଗାଉଛନ୍ତି, ପାନ ଦୋକାନୀ ବାଲା ପଚାରିକି ଚୂନ ଲଗାଉଛି, ଆଜ୍ଞା ଚୂନ ଲଗେଇବି, ଇଏ ନ କହିକି ଚୂନ ଲଗେଇଥିବେ। ଠିକ୍ ସେହିପରି ଆମେରିକାରେ ମୁଁ ଦେଖିଛି ମଲ୍ସରେ ଆପଣ କ୍ଷୀର ଦେଖିବେ, ପିଓର ମିଲ୍କ ଗୋଟେ ରେଟ୍ ଥିବ, ତାର ଯେତେ ଷ୍ଟ୍ରେନ୍ଥ କମି କମି ଏକଦମ ସମ୍ପୂର୍ଣ୍ଣ ପାଣି ମିଶିଥିବ, ତାର ବି ରେଟ୍ ଥିବ, ସବୁଠୁ ଲୋଏଷ୍ଟ ପ୍ରାଇସ୍। ଆପଣ ଯାହାର ଯେତିକି ଇକୋନୋମିକାଲ କଣ୍ଡିସନ୍, ଆର୍ଥିକ ସ୍ଥିତି ଅବସ୍ଥା, ସେ କିଣିବ। ଠିକ୍ ସେହିପରି ପ୍ରତ୍ୟେକ ପାଠରେ ଗୋଟେ ଶ୍ରେଣୀ ବିଭାଗ ଥାଏ। ଶ୍ରେଣୀ ବିଭାଗକୁ ନେଇକରି ଆପଣଙ୍କର ବିଚାରଧାରା। ମୁଁ ଏଇଟା କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ମନୁଷ୍ୟ ହେଉଛି ଆଶାର ପରିଧି ଭିତରେ ରହିଛି। ଆଶା ଅସୁମାରୀ। ଆମେ ପାଠ ପଢ଼ିଛେ, ଆଶାର ବିନାଶରେ ଦୁଃଖର ବିନାଶ। କିନ୍ତୁ ଆଶାକୁ କିଏ ଛାଡ଼ିଛି କି? କିଏ ଛାଡ଼ି ନାହାନ୍ତି। ଯିଏ କହିଥିଲେ ମଧ୍ୟ ସିଏ ଛାଡ଼ି ନାହାନ୍ତି। ଯେହେତୁ କି ବୁଦ୍ଧମ ଶରଣମ ଗଚ୍ଛାମି, ଆମେ ସବୁ ପାଠ ପଢ଼ୁଛେ। ସିଦ୍ଧାର୍ଥ ରଜାଙ୍କର ପୁଅ, ସୁନ୍ଦରୀ ସ୍ତ୍ରୀକୁ ବାହା ହେଲେ, ରୋହିତ ବୋଲି ବାପା ତାର ହେଲେ, କିନ୍ତୁ କ'ଣ ତିନୋଟି ଘଟଣା ସିଏ ଦେଖିଲେ ଯେ ପଳେଇଲେ ବୁଦ୍ଧଗୟା ଗଛ ପାଖରେ କଲେ। ସିଏ ଯଦି ଆଶା ନ ରଖିଥାନ୍ତେ ସିଦ୍ଧାର୍ଥରୁ ଗୌତମ ବୁଦ୍ଧ ହେଇପାରିଥାନ୍ତେ କି? କିନ୍ତୁ ଆଶା ସମସ୍ତଙ୍କ ପାଖରେ ଥିଲା, ଅଛି, ରହିବ। କିନ୍ତୁ କୌଣସି ଜିନିଷର ଲକ୍ଷଣ ରେଖା, ନିୟନ୍ତ୍ରଣ ରେଖା ଅତିକ୍ରମ କରିବାକୁ ହେବ ନାହିଁ। ଆମେ ପରିଧି ଭିତରେ ରହିବାକୁ ପଡ଼ିବ। ମୋର ଏଠି କହିବାର, ଶ୍ରୀକୃଷ୍ଣ ମଧ୍ୟ କହିଲେ ଯେ ସମସ୍ତଙ୍କୁ ଛାଡ଼ି ମୋ ପାଖରେ ଶରଣାପନ୍ନ ହେଲେ ମୁଁ ନିଶ୍ଚିତ ଭାବେ। କିନ୍ତୁ ସେ ଯଶୋଦାଙ୍କୁ ମାଆଙ୍କୁ ମନେ ପକାଇଲେ। ଆମର କ'ଣ ପରିସ୍ଥିତି, ଅବସ୍ଥିତି, ମାନସିକ ସ୍ଥିତିକୁ ସନ୍ତୁଳନ କରି ଆମେ ନିଷ୍ପତ୍ତି ନେବାକୁ ପଡ଼ିବ, ଯେଉଁଟାକି ଆପଣ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି। ଆଶା କାହାର ନାହିଁ ଆଜ୍ଞା, ସମସ୍ତଙ୍କର ଅଛି। ଉଚ୍ଚ ପଦପଦବୀ ଠାରୁ ଆରମ୍ଭ କରି ନାଇଟ୍ ଟୁ ନିମ୍ନ କର୍ମଚାରୀ ପର୍ଯ୍ୟନ୍ତ ରହିଛି। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବି, ମୋର ସୀମିତ ଜ୍ଞାନ ଭିତରେ ମୁଁ ଯେଉଁ ଅନୁଭୂତି ବା ଜ୍ଞାନ ଅର୍ଜନ କରିଛି। ଜଣେ ବ୍ୟକ୍ତି ଶୃଙ୍ଖଳିତ ଭାବରେ ପୂଜା ଅର୍ଚ୍ଚନା କରୁଥିଲେ, ଭଗବାନଙ୍କ ପାଖରେ ଶରଣାପନ୍ନ ହେଉଥିଲେ, ଭଗବାନ ସନ୍ତୁଷ୍ଟ ହୋଇକି ତାଙ୍କ ପାଖକୁ ଆସିଲେ। ଆସିକି କହିଲେ, ଦେଖାଦେଲେ, ସିଏ ଏକଦମ ମାନେ ପୁରାପୁରି ଆଶ୍ଚର୍ଯ୍ୟଜନକ ଭାବେ ଚକିତ ହେଇଗଲେ। ସେ କହିଲେ, ତମ ପୂଜାରେ ମୁଁ ସନ୍ତୁଷ୍ଟ, ସେଥିପାଇଁ ମୁଁ ତମ ପାଖକୁ ଆସିଲି। ମୁଁ ତିନୋଟି ଜିନିଷ ବୋଲେ, ପ୍ରଭୁ ମୋର କିଛି ଦରକାର ନାହିଁ, ଆପଣଙ୍କ ଦର୍ଶନ ମିଳିଲା, ମୁଁ ମୋର ସାର୍ଥକ ହେଇଗଲା। ତଥାପି ଭଗବାନ ତାର ଶୃଙ୍ଖଳିତ ପୂଜା ପଦ୍ଧତିରେ ତିନୋଟି ଜିନିଷ ଦେବାକୁ ଚାହିଁଲେ। ଛୋଟ ଛୋଟ ପରୁଆ ଆଜ୍ଞା ଦେଲେ। ତ କହିଲେ ଯେ ତମେ ଯେହେତୁ କି ପୂଜା କରୁଛ, ଆକୁ ବିଧିବିଧ ଭାବରେ ତମ ପାଇଁ, ସମାଜ ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ, ପୃଥିବୀ ପାଇଁ ଆକୁ ପୂଜା କରନ୍ତୁ, ସମସ୍ତେ ଉପକୃତ ହେବେ। ସେ ମନା କରୁଥିଲେ, ତଥାପି ଭଗବାନ ଦେଲେ, ସର୍ତ୍ତ ବି ରଖିଲେ। ତିନୋଟି ଫରୁଆ ଦଉଛି, ଖୋଲିବ ନାହିଁ, ପୂଜା କର ଅନ୍ୟମାନଙ୍କର ମଙ୍ଗଳ ପାଇଁ, ମଝିରେ ମୁଁ ଅଡ଼ିଟ୍ କଲା ପରି ଆସିବି, ତମେ କେତେ ଦୂର ତାକୁ ଅଗ୍ରଗତି କରୁଛ। ଭଗବାନ ଉଭା ହେଇଗଲେ। ମନୁଷ୍ୟ ଜାତି ଆଜ୍ଞା ସବୁଠାରୁ ଅବିଶ୍ୱାସୀ ଜାତି, ସନ୍ଦେହ ଜାତି। ବିଶ୍ୱସ୍ତ କହିଲେ ମଧ୍ୟ ତା ପାଖରେ ମାନବିକତା ଅଛି ନା, ଆପଣ ପରୀକ୍ଷା କରିବାକୁ ପଡ଼ିବ। ଯେତେବେଳେ ଭଗବାନ ଉଭା ହେଇଯାଇଛନ୍ତି, ଇଏ ମାଗିନି, ସ୍ୱତଃପ୍ରବୃତ୍ତ ଭାବେ ତାଙ୍କୁ ତିନୋଟି ଫରୁଆ ଦେଇଛନ୍ତି, ସର୍ତ୍ତ ରଖିଛନ୍ତି ଖୋଲିବାକୁ ହବନି। ଗଲା ପରେ ବ୍ୟକ୍ତି ଖୋଲିଲେ, ଦେଖିଲେ କିଛି ନାହିଁ, ହାଲୁକା ଲାଗୁଛି, ସନ୍ଦେହର ମାତ୍ରା ବଢ଼ିଗଲା। ଦ୍ୱିତୀୟ ଫରୁଆ ଖୋଲିଲେ, ସେଇ ଖାଲି। କ୍ରୋଧାନ୍ୱିତ ଅଶ୍ରାବ୍ୟ ଅସଭ୍ୟ ଭାଷାରେ ମଧ୍ୟ ସୃଷ୍ଟିକର୍ତ୍ତା ଭଗବାନଙ୍କୁ ଗାଳି କରିବାକୁ ପଚାଇଲେ ନାହିଁ। ଭୁଲିଗଲେ ଯେ ଚୁକ୍ତିର ଖିଲାପ, ସର୍ତ୍ତ ରଖା ହେଇଛି ଖୋଲିବ ନାହିଁ ବୋଲି। ଇଏ ଖୋଲିଲେ, ସିଏ ମାନେ ଭଲ ଓକିଲାତି, ଅନ୍ୟମାନଙ୍କ ବିଚାରପତି ହେଲା ପରେ ଠିକ ତୃତୀୟ ଫରୁଆ ଖୋଲିବାକୁ ଯାଉଛନ୍ତି, ଭଗବାନ ଆସିଲେ କ୍ରୋଧାନ୍ୱିତ। ପ୍ରଭୁ, ମୁଁ ମାଗୁନଥିଲି, ସ୍ୱତଃପ୍ରବୃତ୍ତ ଭାବେ ଦେଲ, ଏ କ'ଣ କିଛି ନାହିଁ। ଭଗବାନ ପଚାରିଲେ, ତୋର ମୋର ସର୍ତ୍ତ କ'ଣ? ତତେ ସର୍ତ୍ତ ଦେଲି ପୂଜା କରିବୁ, ଖୋଲିବୁନି, ତୁ ଖୋଲିଲୁ। ମନୁଷ୍ୟ ଜାତି ପ୍ରଭୁ କ୍ଷମା କରିଦିଅନ୍ତୁ, ଖୋଲିଦେଲି, କ'ଣ ଥିଲା କୁହନ୍ତୁ। ଭଗବାନ ମନା କଲେ। ବାରମ୍ବାର ଅନୁରୋଧ କଲା ପରେ କହିଲେ ଭଗବାନ, ନା ପ୍ରଥମ ଫରୁଆ ତୁ ଖୋଲିଛୁ, ବନ୍ଦ ହେବ ନାହିଁ। ନା କାହିଁକି ପ୍ରଭୁ? ନା ସେଥିରେ ଥିଲା ରୋଗ ଆଉ ବ୍ୟାଧି, ଆମେ ମର୍ତ୍ତ୍ୟପୁରକୁ ଆସିଲେ ମଧ୍ୟ ତାକୁ ଭୋଗିବୁ। ଆପଣ ଦେଖୁଛନ୍ତି ଆଜ୍ଞା, ଦେବସ୍ନାନ ପୂର୍ଣ୍ଣିମା ପରେ ଜଗନ୍ନାଥଙ୍କ ଅବସ୍ଥା, ରୋଗ ଆଉ ବ୍ୟାଧି ଖୋଲିଛୁ ହବନି। ନା ଦ୍ୱିତୀୟ ହେଲା ମୃତ୍ୟୁ, ଶାଶ୍ୱତ ଓ ସତ୍ୟ ନବେକଳବରେ ଆପଣ ଦେଖୁଛନ୍ତି, ସିଏ ଯେଡ଼େ ବଡ଼ ଗୋଟିଏ ଜିନିଷ ସତ୍ୟ, ସିଏ ହେଲା ମୃତ୍ୟୁ, ଗୋଟିଏ ଜିନିଷ ଶାଶ୍ୱତ, ସିଏ ହେଲା ମୃତ୍ୟୁ, ଆଉ ସିଏ ବନ୍ଦ ହବନି। ନା ତୃତୀୟ ଫରୁଆ ଖୋଲିଦେବୁ ବୋଲି ମୁଁ ଆସିଲି। ତୃତୀୟ ଫରୁଆ ହେଲା ଆଶା। ସେଇ ଆଶାକୁ ନେଇ ଆମେ ବଞ୍ଚିତେ। ଉଚ୍ଚ ପଦପଦବୀ ହେଉ, ନିମ୍ନ ଲକ୍ଷତ୍ର ବ୍ୟକ୍ତିବିଶେଷ ହୁଅନ୍ତୁ, ତାକୁ ଆପଣ ଦେଖିବେ ଯେତେବେଳେ ହସ୍ପିଟାଲରେ ପେସେଣ୍ଟ ମରିବ, ହାର୍ଟ ପେସେଣ୍ଟ, ଡାକ୍ତର ଆଗ ଆସିବେ, ଆଶା ରଖି ଛାତିଟାକୁ ହଲେଇବେ, କାଳେ ପବନ କେଉଁଠି ଥିବ ପଳେଇ ଆସିବ। ଆଶାକୁ ନେଇ ପହଞ୍ଚିବେ, ଆଜି ନହେଲେ କାଲି ହେବ, ଆକୁ ନ କହିକି ତାକୁ କହିଲେ ହେବ। ଆଶା ସମସ୍ତଙ୍କ ପାଖରେ ଅଛି, ଉଚ୍ଚ ପଦପଦବୀ ଠାରୁ ଆରମ୍ଭ କରି ନିମ୍ନ ଶ୍ରେଣୀର ବ୍ୟକ୍ତିବିଶେଷ ମାନେ ତେରୁ ଭରେ, କିନ୍ତୁ ଆଶା ହେଉଛି ଅସୁମାରୀ। ଲକ୍ଷଣ ରେଖା, ନିୟନ୍ତ୍ରଣ ରେଖା ଯଦି ଆମେ ଅତିକ୍ରମ କରିଯିବା, ଅତି ଲେମ୍ବୁ ଚିପୁଡ଼ିଲେ ପତା, ଅତି ମିଠା ପୋକ ଖାଏ ବୋଲି ଶାସ୍ତ୍ର କହିଲା। କେଉଁଠି ହେଲେ ଯଦି ଅତିମାତ୍ରାରେ ବଢ଼ିଯିବ, ତାହେଲେ ଆପଣ ବିପଦକୁ ଆମନ୍ତ୍ରଣ କରିବେ। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି, କର୍ମଫଳ ଆପଣ କରନ୍ତୁ, ଆଶା ରଖନ୍ତୁ ନା। ଆପଣ ଉତ୍ତରଦାୟୀ ନିଜ ବିବେକକୁ, ନିଜ ସୃଷ୍ଟିକର୍ତ୍ତାଙ୍କୁ। ଏଇ ମନୋବଳକୁ ସୁଦୃଢ଼ କରିବା ପାଇଁ, ସନ୍ଦେହ ସଂଶୟକୁ ଦୂରୀଭୂତ କରିବା ପାଇଁ, କର୍ମଠ କରିବା ସକାଶେ ଏହି କାର୍ଯ୍ୟକ୍ରମ ପ୍ରତିଦିନ ପ୍ରସାରଣ କରାଯାଉଛି। ଇଏ ଥିଲା ଉପସ୍ଥାପନା। ସମୟ ତ ସ୍ୱଳ୍ପ। ଯଦି ଆଜିର କଥା ଆମେ ବିଚାର କରିବା, ମୁଁ ନିଶ୍ଚିତ ଭାବରେ କହିବି 12ଟି ରାଶି ଗୋଚର ପ୍ରକାରେ, କାରଣ ଗୋଚର ହେଲା ପ୍ରାକ୍ଟିକାଲ। ଆପଣଙ୍କର ଜାତକର ଫଳାଫଳ, ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହେଲା ଥିଓରି। ଆପଣ ପ୍ରାକ୍ଟିକାଲରେ 100ରୁ ଆପଣ 50ରୁ 49 ଆଣିବେ, ଥିଓରିରେ ଯଦି 50ରୁ 10 ଆଣିବେ ବି ଫେଲ୍, ଫଳାଫଳ ଆସିବ କେମିତି? ଏଣୁ ଥିଓରି ଓ ପ୍ରାକ୍ଟିକାଲ ଦୁଇଟା ଯାକକୁ ମୂଲ୍ୟାଙ୍କନ କରିବା ପାଇଁ ଆଜିର ଦିନଟି ପ୍ରତ୍ୟେକ ରାଶିଙ୍କର ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରାଯାଏ। ଯଦି ମେଷ ରାଶି କଥା ଚିନ୍ତା କରିବା, ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଆଶ୍ଚର୍ଯ୍ୟଜନକ ଭାବରେ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ, ଭୁଲ ବୁଝାମଣା ଏସବୁଥିର ପୁନରୁଦ୍ଧାର ହେବ। ନିଜେ ନିଜକୁ ପ୍ରତିଷ୍ଠିତ କରାଇ ପାରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ବିଭିନ୍ନ କାର୍ଯ୍ୟାଳୟ, ବିଚାରାଳୟରେ ଥିବା ବିଚାରାଧୀନ ଥିବା ଦରଖାସ୍ତ ଗୁଡ଼ିକର ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଯିବ। ସ୍ୱାସ୍ଥ୍ୟ ଭଲ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ବୃହସ୍ପତିଙ୍କର ପଞ୍ଚମ, ସପ୍ତମ, ନବମ ଅମୃତ ଦୃଷ୍ଟି, ଶନିଙ୍କର ସ୍ଥିତି ଅବସ୍ଥିତି ଯଦି ଆମେ ପୁଙ୍ଖାନୁପୁଙ୍ଖ ଭାବେ ତୁଳନାତ୍ମକ ବିଚାରକୁ ନେବା, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଉଦ୍ୟମକୁ ଜାରି ରଖିବେ। ଭୂ ସମ୍ପତ୍ତି କ୍ରୟ କରିବେ। ବୃତ୍ତିଗତ ପେଶାରେ ଯେଉଁମାନେ କାର୍ଯ୍ୟରତ, ଦକ୍ଷ ଜଟିଳ ସମସ୍ୟାକୁ ସରଳ ଉପାୟରେ ସମାଧାନ କରି ପ୍ରଶଂସାର ପାତ୍ର ହେବା ସଙ୍ଗେ ସଙ୍ଗେ ଆଶା ଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ଯେଉଁମାନେ ବ୍ୟବସାୟୀ, ସେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଗୃହ ଉପକରଣ କ୍ଷେତ୍ରରେ ବ୍ୟବସାୟ କରିଆସୁଛନ୍ତି, ଆଶା ଠାରୁ ଅଧିକ ଲାଭବାନ ହେବେ। ଋଣ ପରିଶୋଧ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ମିଥୁନ ରାଶି ଗୃହଠାରୁ ଶନିଙ୍କର ସ୍ଥିତି ନବମ ତଥା ଭାଗ୍ୟ ମୂଳ ତ୍ରିକୋଣ କୁମ୍ଭ ରାଶି ଘରେ ଥିବା ଯୋଗୁଁ ବୃହସ୍ପତିଙ୍କର ଶୁଭ ସ୍ଥିତି ଏବଂ ପଞ୍ଚମ, ସପ୍ତମ, ନବମ ଅମୃତ ଦୃଷ୍ଟି ଯୋଗୁଁ ସମସ୍ତ ପ୍ରକାର ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୁଏ। ବେକାର ଯୁବକ ଯୁବତୀମାନେ ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରୁ ବିବାହ ପ୍ରସ୍ତାବ ଆସି ବିବାହ ତାରିଖ ଧାର୍ଯ୍ୟ ହେବ। ଏପରିକି କଲ୍ୟାଣ ମଣ୍ଡପ ମଧ୍ୟ ବୁକିଂ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ ମଧ୍ୟ କ୍ରୟ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବଯୁକ୍ତ ହେବେ, କ୍ଷଣକୋପୀ ହେବେ, କିନ୍ତୁ ତା କ୍ଷଣକ ପାଇଁ ରହିବ। ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତି ବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଯେଉଁମାନେ ଅଂଶଧନ ବ୍ୟବସାୟ କରି ଆସୁଥିଲେ, ଲାଭର ମାତ୍ରା ବଢ଼ିଯିବ ଏବଂ ଲାଭାଂଶକୁ ନିଜ ନାମରେ, ନିଜ ପରିବାର ନାମରେ କିମ୍ବା ଉତ୍ତରାଧିକାରୀଙ୍କ ନାମରେ କୌଣସି ଜାତୀୟକରଣ ଅର୍ଥ ଲଗାଣକାରୀ ସଂସ୍ଥାରେ ଦୀର୍ଘମିଆଦୀ ସୂତ୍ରରେ ଡିପୋଜିଟ୍ କରିବା ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। ପ୍ରତି କ୍ଷେତ୍ରରେ ଦୂରଦୃଷ୍ଟି ସମ୍ପନ୍ନ ହୋଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ପାଇଁ ଜ୍ୱଳନ୍ତ ଉଦାହରଣ ହେବେ। ଉଦ୍ୟମରେ ସଫଳତା ମିଳିବ। ଭୂ ସମ୍ପତ୍ତି କ୍ରୟ କରିବେ। କୌଣସି ବ୍ୟକ୍ତି ବିଶେଷଙ୍କ ସହିତ ମିଳିମିଶି ନୂତନ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ନୂତନ କାର୍ଯ୍ୟକ୍ରମକୁ ହାତକୁ ନେବେ, ଦକ୍ଷତା ପ୍ରତିପାଦନ କରିବେ। ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଆଡଭୋକେସି, ବିଚାର ବିଭାଗ ପରୀକ୍ଷା ପାଇଁ ପ୍ରସ୍ତୁତି ପଥରେ ଲାଗି ପଡ଼ିଛନ୍ତି, ଭେଷଜ ବିଦ୍ୟା ସହିତ ସଂଶ୍ଳିଷ୍ଟ ମେଡ଼ିସିନ, ନର୍ସିଂ ହୋମ୍ କୁହନ୍ତୁ, ମେଡ଼ିକାଲ କଲେଜରେ କାର୍ଯ୍ୟରତ ରୁହନ୍ତୁ, ଏମାନଙ୍କ ପାଇଁ ଏହି ଦିନଟି ଅତ୍ୟନ୍ତ ଶୁଭପ୍ରଦ। ଦକ୍ଷତା ପ୍ରତିପାଦନ କରିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ, ପ୍ରଶଂସାର ପାତ୍ର ହୋଇ ବହୁତ ଉପାର୍ଜନ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ତୁଳା ରାଶି, ନାଁରୁ ହିଁ ବୁଝିଗଲେଣି, ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଯେଉଁ ନକ୍ଷତ୍ର ହଉ, ତୁଳନାତ୍ମକ ନିଷ୍ପତ୍ତି ନେଉଥିବା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଭାବି ବିଚାରି, ପରୀକ୍ଷା ନିରୀକ୍ଷା ସମୀକ୍ଷା କରି, ଦୂରଦୃଷ୍ଟି ସମ୍ପନ୍ନ ହୋଇ, ଅନୁଭୂତି ଅଭିଜ୍ଞ ବ୍ୟକ୍ତିଙ୍କର ପରାମର୍ଶ କ୍ରମେ ନିଜର ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରିବେ। ଶୀର୍ଷ ସୀମାରେ ପହଞ୍ଚିବେ, ଆଶା ଠାରୁ ଅଧିକ ଲାଭବାନ ହେବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ପ୍ରତିକାରର ଆବଶ୍ୟକତା ନାହିଁ।
ବିଛା ରାଶି, କ୍ଷମା କରିବେ ଆଜ୍ଞା, ଗୋଟିଏ ରାଶି ଖରାପ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। କ୍ଷଣକୋପି ହେବେ, କିନ୍ତୁ ତା କ୍ଷଣକ ପାଇଁ ରହିବ। ଔଦ୍ଧତ୍ୟ ଅହଙ୍କାର ଯୋଗୁଁ ନିଜେ ନିଜ ପାଇଁ ପରିବାର ସକାଶେ ମୁଣ୍ଡ ବଥାର କାରଣ ହେବେ। ଏକତରଫା ଏକ ଜିଦିଆ ଜିଦଖୋର ମନୋବୃତ୍ତି ଯୋଗୁଁ ଆଶା ନିରାଶାରେ ପରିଣତ ହେବ। କୌଣସି ବ୍ୟକ୍ତି ବିଶେଷଙ୍କର କଟୁ ସମାଲୋଚନା ପାଇଁ ମାନହାନି ମକଦ୍ଦମାର ସମ୍ମୁଖୀନ ହେବାର ଷଷ୍ଠ ସୂଚନା ମିଳୁଛି। ଏଣୁ ନିଜର ଆଚାର ବ୍ୟବହାର, କଥୋପକଥନ ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱଭାବର ଆକ୍ଷରିକ ଅର୍ଥ ହେଲା ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାର। ଯଦି ଆନ୍ତରିକତାର ସହିତ ଏଥିରେ ସଂଶୋଧନ କରନ୍ତି, ବହୁ ମାତ୍ରାରେ ଉପଶମ ମିଳିବ। ଯଦି ଅଭିନୟ କରନ୍ତି, ନିଜେ ନିଜ ପାଇଁ ଉତ୍ତରଦାୟୀ ରହିବେ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ପରି ନମ୍ରତା, ନୀରବତା, ସରଳତା, ସମସ୍ତଙ୍କର ସହଯୋଗତା ଯୋଗୁଁ ଜନପ୍ରିୟତା ବହୁ ମାତ୍ରାରେ ବଢ଼ିଯିବ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ବିଜୟୀ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ଋଣ ପରିଶୋଧ କରିବେ, ମର୍ଯ୍ୟାଦାକୁ ପରିବର୍ଦ୍ଧିତ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ ମକର। ମୁଁ ବାରମ୍ବାର କହି ଆସୁଛି ଆଜ୍ଞା, ଯେଉଁମାନେ ଭୟଭୀତ କରୁଛନ୍ତି ଯୁକ୍ତି ସହିତ କହୁଛି, ମକର ରାଶି କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ଏଣୁ ଭୟଭୀତ ହେବାର ଯଥାର୍ଥତା ନାହିଁ। ତାହେଲେ ସାଢ଼େ ସାତି ଶନି କାହାକୁ କୁହାଯାଏ? ରାଶିଠାରୁ 12 ଦ୍ୱାଦଶ ଘରରେ, ଲଗ୍ନ ପ୍ରଥମ ଗୃହରେ, ଦ୍ୱିତୀୟ ଗୃହରେ ଯଦି ଶନି ଅବସ୍ଥାନ କରିଛନ୍ତି, ଯେହେତୁ କି ଶନି ଗୋଟିଏ ଗୋଟିଏ ଘରେ 2 ବର୍ଷ 6 ମାସ ରୁହନ୍ତି, 12 ଘରେ 2 ବର୍ଷ 6 ମାସ, ଲଗ୍ନରେ 2 ବର୍ଷ 6 ମାସ, ଦ୍ୱିତୀୟ ଘରେ ଦୁଇ, ସମୁଦାୟକୁ ଯଦି ହିସାବ ନିକାଶ କରିବା ସଦା 7 ବର୍ଷ 6 ମାସ। କାହିଁକି ହେବନି ନା ମକର ରାଶିର ଦ୍ୱାଦଶ ଘର ହେଲା ଧନୁ ରାଶି। ଧନୁ ରାଶିର ଅଧିପତି ହେଲେ ବୃହସ୍ପତି, ଶନିଙ୍କର ଗୁରୁ। ଲଗ୍ନ ହେଲା ପ୍ରଥମ ଘର ମକର ରାଶି। ରକ୍ଷକ କେବେ ଭକ୍ଷକ ହେବ ନାହିଁ। ଶନି ଦ୍ୱିତୀୟକୁ ଯେଉଁ ଯାଇଛନ୍ତି କୁମ୍ଭ ରାଶିକୁ 2 ବର୍ଷ 6 ମାସ ପାଇଁ, ମୂଳ ତ୍ରିକୋଣ ଘରକୁ, ଶକ୍ତିଶାଳୀ ଘରକୁ ଯାଇଛନ୍ତି। ଏଣୁ ସାଢ଼େ ସାତି ଶନି ନାହିଁ। ଏଣୁ ନିଜର କାର୍ଯ୍ୟଦକ୍ଷତା, ନିୟମବର୍ତ୍ତିତା, କଥୋପକଥନ, ଏପରିକି ସକ୍ରିୟ କାର୍ଯ୍ୟକ୍ରମ ଦ୍ୱାରା ପ୍ରଶଂସାର ପାତ୍ର ହେବେ। ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ଆଶୀର୍ବାଦ ଯୋଗୁଁ କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ, ଡାଇରେକ୍ଟର କିମ୍ବା ଅଧ୍ୟକ୍ଷ ବା ଚେୟାରମ୍ୟାନ ଭାବରେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବପଦ କୁମ୍ଭ। କୁମ୍ଭ ରାଶି ପାଇଁ ମଧ୍ୟ ସାଢ଼େ ସାତି ଶନି ନାହିଁ। କାହିଁକି? କୁମ୍ଭ ରାଶିଠୁ ଦ୍ୱାଦଶ ଘର ହେଲା ମକର ରାଶି, ଶନିଙ୍କର ନିଜ ଘର। ଦ୍ୱିତୀୟ ରାଶି ଏବେ ଯାଇଛନ୍ତି 2 ବର୍ଷ 6 ମାସ ମୂଳ ତ୍ରିକୋଣ ପାଇଁ, ଶକ୍ତିଶାଳୀ ଘର। ତାପରେ ଦ୍ୱିତୀୟ ଘର ହେବ ମୀନ ରାଶି, ଯାହାର ଅଧିପତି ବୃହସ୍ପତି, ଶନିଙ୍କ ଗୁରୁ। ଏଣୁ ମକର କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ, ଶନି ସପ୍ତାହ ନାହିଁ। ଏଣୁ ଏଇ ସମୟ ସୀମାଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ରାଜନୈତିକ, ଭୌତିକ, ଦୈନିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/11 ପୂର୍ବ ଭାଦ୍ରପଦ, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମାଛ ସମସ୍ତେ କୁହନ୍ତି କାହାର ନ ଖାଇ ଜଗତ ବୈରୀ। ଜଳ ଭିତରେ ମାଛ, ତାକୁ କ'ଣ ଶୋଷ ହଉନି? ଠିକ୍ ସେହିପରି ହୃଦୟ ଭିତରେ ଭଗବାନ ଅଛନ୍ତି। ଆପଣ ତୀର୍ଥ ବୁଲିବାକୁ ଯିବେ, ତୀର୍ଥ ମାନେ ତିନୋଟି ଅର୍ଥକୁ ନେଇ ତୀର୍ଥ: ଦର୍ଶନ, ଶ୍ରବଣ, ଅନୁଭବ। ମୀନ ରାଶି ପାଇଁ ଶନି ଓ ବୃହସ୍ପତିଙ୍କ ସ୍ଥିତି ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସ୍ୱାସ୍ଥ୍ୟ ଭୁଲ ବୁଝାମଣା ଏସବୁଥିର ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଅଂଶଧନ ବ୍ୟବସାୟରେ ଆଶା ଠାରୁ ଅଧିକ ଲାଭ କରିବେ। ଏପରିକି କୌଣସି ବିଶ୍ୱସ୍ତ, ନିର୍ଭରଶୀଳ, ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ପାର୍ଟନରସିପ୍ did notary public ପାଖରେ ପଞ୍ଜୀକରଣ କରିବେ। ଆଜିର ଅମୃତ ବେଳାରେ ଉକ୍ତ ବାଣିଜ୍ୟକୁ ଆରମ୍ଭ କରିବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।